ନମସ୍କାର, ଜୟ ଜଗନ୍ନାଥ ଗ୍ରାହକ ବନ୍ଧୁ। ମୁଁ ମିଲନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆନନ୍ଦପୁରରେ ଆମେ ଅଛୁ ବର୍ତ୍ତମାନ। ଆପଣମାନଙ୍କ ତରଫରୁ ବହୁତ ସାରା କୋଶ୍ଚିନ୍ ଆସିଥିଲା କମେଣ୍ଟ ମାଧ୍ୟମରେ। ସେଥିରୁ ଆମେ କିଛିଟା କୋଶ୍ଚିନ୍ ପିକ୍ କରିଥିଲୁ। ସେଇ ପ୍ରଶ୍ନର ଉତ୍ତର ଆମକୁ ଆପଣମାନଙ୍କ ପାଇଁ MD sir ଆମକୁ ଦେବେ। ସାର୍, ବର୍ତ୍ତମାନ ଆମ ପାଖରେ ଆମର କଷ୍ଟମରମାନଙ୍କର କିଛିଟା କୋଶ୍ଚିନ୍ ଅଛି, ଯେଉଁଟାକି ପ୍ରଥମ କୋଶ୍ଚିନ୍ ଅଛି, ଆମେ ଗ୍ରାହକ ହିସାବରେ ଆମେ ଫରିକୁ ଆସି ସପିଂ କ'ଣ ପାଇଁ କରିବୁ, ଯେଉଁଟାକି ଆମ ପାଖରେ ଅଦର ସପିଂ ପାଇଁ ଅଛି, ତା ସହିତ ଆମର କିଛି ଗ୍ରୋସରୀ ଦୋକାନ ବି ଅଛି, ତ ଆମେ ଫରିକୁ କାହିଁ ଆସିବୁ, ସେଥିରେ ଆମେ କ'ଣ ବେନିଫିଟ୍ ପାଇବୁ?
First reason transparency. ଆପଣଙ୍କର ଯଦି ଆମେ କହିବା, ଏଠି ଆପଣଙ୍କର କୌଣସି ବି ପ୍ରକାର ଅଫର୍ସ, ଯୋଉଟା କି ଆପଣମାନେ ଜାଣିଥିବେ, କିଛି ଗୁଡ଼ାଏ ଅଫର ବାଇ ଡିଫଲ୍ଟ କମ୍ପାନୀ ମାନେ ଦିଅନ୍ତି। ତ ଯେମିତିକି ଆପଣ ଟୁଥପେଷ୍ଟ ସହିତ ଗୋଟେ ବ୍ରଶ ଫ୍ରି, ବ୍ରଶ ସହିତ ଗୋଟେ ଟଙ୍ଗ କ୍ଲିନର ଫ୍ରି, ତ ଏଗୁଡ଼ାକ ଆପଣଙ୍କର ପ୍ରାୟ କମ୍ପାନୀ ବି ବାଇ ଡିଫଲ୍ଟ ଦେଇଥାଏ କିଛିଟା ଅଫର। ତ ଏଇ ସାରା ଅଫରରେ ଆପଣମାନେ ପୁରା 100% ଫାଇଦା ନେଇପାରିବେ। ଫରିଉରେ ଟ୍ରାନ୍ସପରେନ୍ସି ରହିବ। ସେକେଣ୍ଡ ଯଦି କହିବି, ଆମ ପାଖରେ ଅଛି ନୋ କ୍ୱେଶ୍ଚନ୍ ରିଟର୍ନ ପଲିସି। ଆପଣ ଏଭ୍ରିଥିଙ୍ଗ କିଛି ବି ପରଚେଜ କରିଥାନ୍ତୁ, ଯଦି ଆପଣ ରିଟର୍ନ କରିବାକୁ ଚାହୁଁଛନ୍ତି, ଆପଣ ବଡ଼ ବଡ଼ ମାର୍ଟକୁ ଯାଆନ୍ତୁ, କୋଉଠି ବି ଗ୍ରୋସରୀ ମାର୍ଟରେ ରିଟର୍ନର ପଲିସି ନାହିଁ। ଆପଣ ୱିଦାଉଟ୍ ଏନି କ୍ୱେଶ୍ଚନରେ ଆପଣ ରିଟର୍ନ କରିପାରିବେ। ଆଉ ସବୁଠୁ ବଡ଼ ଜିନିଷ ଯଦି ଆମେ ଦେଖିବା, କ୍ୱାଲିଟି। ଆଜିକା ଡେଟ୍ରେ ଆମେ ଏତେ ସାରା ରୋଗ, ଏତେ ସାରା ଯଦି ଆମେ ଫେସ୍ କରୁଛନ୍ତି ହେଲ୍ଥ ଇସ୍ୟୁ, ତ ସେଥିରେ ମୁଖ୍ୟ କାରଣ ଗୋଟେ ଆମ ଖାଦ୍ୟ। ତ କ୍ୱାଲିଟି ପ୍ରଡକ୍ଟ ଆମେ ଆଜିକା ଡେଟ୍ରେ ଖାଉନାହାନ୍ତି। ଯେମିତିକି ଆଜି ଆମେ ପ୍ରତ୍ୟେକ ଦିନ ଡାଲି ବ୍ୟବହାର କରୁଛନ୍ତି, ଡାଲି ଖାଉଛନ୍ତି, ତ ସେଥିରେ ଆପଣ କ୍ୱାଲିଟି ଯଦି ଭଲ ଡାଲି ନ ଖାଇଲେ, ତ ଆପଣଙ୍କ ବାୟ ଟାଇମ୍ ଧୀରେ ଧୀରେ ଆପଣଙ୍କ ହେଲ୍ଥ ଖରାପ ହବ। ତ କ୍ୱାଲିଟିରେ ବି ଫରିଉରେ ଆପଣ 100% ପାଇଲେ, because ଦେଖନ୍ତୁ, ଆପଣ ମେ ବି ଫରିଉକୁ ଟ୍ରଷ୍ଟ କରିକି କ୍ୱାଲିଟି ଯଦି ଭରସା ବି ନ କରିପାରିଲେ, ବଟ୍ ଏତିକି ଆପଣମାନେ ଜାଣିଥିବେ, ଯଦି ଆପଣ ଗୋଟେ ଷ୍ଟାଣ୍ଡାର୍ଡାଇଜ ଷ୍ଟୋର ହେଉଛି, ତ ସେଥିରେ ଆପଣଙ୍କର ମିନିମମ୍ କ୍ୱାଲିଟି ଆମେ ମେଣ୍ଟେନ୍ କରିବାକୁ ବି ବାଧ୍ୟ। ତେଣୁ କ୍ୱାଲିଟିରେ ଆପଣଙ୍କର ନୋ କମ୍ପ୍ରମାଇଜ ଫର୍ you କରେ। ଆଉ ତାପରେ ଆମେ ଯିବା ପ୍ରାଇସିଂ ଉପରକୁ। ପ୍ରାଇସିଂ ଉପରେ ଯଦି ଆମେ ଦେଖିବା, ତାହେଲେ ଫର୍ ୟୁର ଆପଣ ଆଜିକା ଡେଟ୍ରେ ଆମେ ଯଦି ଏବେ ବି ଷ୍ଟାପଲ୍ସ ସେକ୍ସନକୁ ଯିବା, ଦେଖେଇବା, ତ ଷ୍ଟାପଲ୍ସରେ ମାନେ ଗ୍ରୋସରୀ ଆଇଟମରେ, ଯୋଉଟା ଲୁଜ୍ ଆଇଟମରେ କଷ୍ଟମର ମାନେ ନିଅନ୍ତି, ପ୍ରାୟତଃ ମାର୍ଟ ମାନଙ୍କରେ ଆପଣ ଦେଖିବେ ପ୍ରାୟ ଅଧିକ ପ୍ରାଇସ୍ ଥାଏ। ଆଉ ଛୋଟ ଆପଣ ଗ୍ରୋସରୀ ମାର୍ଟ କୁହନ୍ତୁ, ଗ୍ରୋସରୀ ଦୋକାନ କୁହନ୍ତୁ, ଯାହା ବି କୁହନ୍ତୁ, ତ ସେମାନଙ୍କ ତୁଳନାରେ ଆମ ପ୍ରାଇସ୍ ଆପଣ ଗ୍ୟାରେଣ୍ଟେଡ କମ୍ ପ୍ରାଇସ୍ରେ ପାଇବେ। ତାପରେ ରହିଲା ଆପଣଙ୍କର ବ୍ରାଣ୍ଡ ପ୍ରଡକ୍ଟ। ବ୍ରାଣ୍ଡ ପ୍ରଡକ୍ଟରେ ଆପଣ ଅପ୍ ଟୁ 70% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଉଛନ୍ତି। Biscuits buy one get one, ମିକ୍ସଚରରେ ଆପଣ ମାର୍କେଟରୁ 10 ଟଙ୍କା, 20 ଟଙ୍କା ଲେଖାଏଁ କମ୍ ପାଉଛନ୍ତି। ବହୁତ ସାରା ଆଇଟମ୍ ଏମିତି ଅଛି, ଆପଣ ବାଇ ୱାନ୍ ଗେଟ୍ ୱାନ୍ ବି ପାଇପାରୁଛନ୍ତି। ସବୁଠୁ ବଡ଼ କଥା, ଯଦି ଆପଣ ବାଇ ୱାନ୍ ଗେଟ୍ ୱାନ୍ରୁ ଗୋଟିଏ ବି ନେଉଛନ୍ତି, ସେଇଟା ମଧ୍ୟ ଅଧା ରେଟ୍ରେ ଉପଲବ୍ଧ ରହୁଛି। ତାପରେ ଆପଣ ଏତେ ସାରା ଅଫର ପାଇଲା ପରେ ପ୍ରତ୍ୟେକ ପରଚେଜରେ ରିୱାର୍ଡ ପଏଣ୍ଟ ଆମର ଆଭେଲେବୁଲ ରହୁଛି। କଷ୍ଟମର ମାନେ ରିୱାର୍ଡ ପଏଣ୍ଟ ଅର୍ନ କରିପାରୁଛନ୍ତି, ଯୋଉଟା କି ନେକ୍ସଟ ଟାଇମ୍ ପରଚେଜରେ ସେମାନେ ରିଡିମ୍ କରିପାରୁଛନ୍ତି ଆଜ୍ ଏ କ୍ୟାସ୍ ଆକାରରେ। ଆଉ ତାପରେ ଆପଣଙ୍କର 1499ରେ ଚିନି। ମିଲନ, ଯଦି ମୁଁ କହିବି, ଗ୍ରାହକମାନଙ୍କୁ ଆଉ ଟିକେ କ୍ଲାରିଟି ଦେବି, ତ ସେମାନେ ମେ ବି ଷ୍ଟୋରରେ କିଛିଟା କ୍ଲାରିଟି ପାଉଥିବେ, କିଛିଟା କ୍ଲାରିଟି ମେ ବି ପାଉନଥିବେ, କମ୍ୟୁନିକେସନର ଗ୍ୟାପ୍ ରହୁଥିବ। ମୁଁ ଯଦି କ୍ଲାରିଟି ଦେବାକୁ ଯିବି, ତାହେଲେ ଆପଣ ଦେଖନ୍ତୁ, ଅଫର ଉପରେ ଅଫର। ଯେମିତିକି 1499ରେ ଆପଣ ପରଚେଜ କଲେ 1 କେଜି କ୍ରିଷ୍ଟାଲ ସୁଗାର 9 ରୁପିଜରେ ମିଳୁଛି। ଆଜିକା ଡେଟ୍ରେ ଆପଣ ବଡ଼ ମାର୍ଟରେ ବି ସେ ଅଫର ଉଠେଇ ଦେଲେଣି, ବଟ୍ ଆଜି ପର୍ଯ୍ୟନ୍ତ ଫର୍ you ତାକୁ କଣ୍ଟିନ୍ୟୁ କରୁଛି। ତା ସହିତ ଏଭ୍ରି ପରଚେଜରେ ରିୱାର୍ଡ ପଏଣ୍ଟ। ତାପରେ ଆପଣଙ୍କର ଏବେ 21 ତାରିଖଠୁ ଆରମ୍ଭ ହେଉଛି ଆପଣଙ୍କର ସ୍କ୍ରାଚ କାର୍ଡ ସିଷ୍ଟମ, ଯୋଉଥିରେ କି ଲକ୍ଷପତି ଇଭେଣ୍ଟ 4.0 ହେଉଛି। ବିଗତ ତିନି ତିନି ଥର ଜଣେ ଜଣେ ଲକ୍ଷପତି, ମାନେ ଲକ୍ଷେ ଟଙ୍କା ଲେଖାଏଁ ୱିନ୍ କରିସାରିଲେଣି। ଗୁଡ଼ାଏ ପ୍ରାଇଜ୍ ଫର୍ you ଦଉଛି। ତ ଲକ୍ଷପତି 4.0 ଏବେ ଷ୍ଟାର୍ଟ ହେଉଛି। ସେଥିରେ ମଧ୍ୟ ଆପଣ 1999 ଠୁ ଷ୍ଟାର୍ଟ କରିକି ଆପଣଙ୍କର ସ୍କ୍ରାଚ କାର୍ଡ ଷ୍ଟାର୍ଟ ହେଇଯାଉଛି, ଯୋଉଥିରେ ଆପଣ ମିନିମମ୍ କିଛି ନା କିଛି ୱିନ୍ କରିବେ ଅପ୍ ଟୁ 1 ଲାଖ ପର୍ଯ୍ୟନ୍ତ। ତ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା କି ଆପଣ ଗୋଟେ ଏଭଳିଆ ମାହୋଲଟେ ପାଉଛନ୍ତି, ଯୋଉଠିକି ଆପଣ ଆପଣଙ୍କ ହିସାବରେ ପ୍ରଡକ୍ଟ ନେଇପାରିବେ, ଆପଣଙ୍କ ହିସାବରେ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପାୟରି ଡେଟ୍ ଦେଖିପାରିବେ, ଆପଣଙ୍କ ହିସାବରେ କ୍ୱାଲିଟି କମ୍ପାରିଜନ କରିପାରିବେ। ଆପଣ ଯେତେବେଳେ ଗୋଟେ ଛୋଟ ଷ୍ଟୋରକୁ ଯାଉଛନ୍ତି, ଛୋଟ ଦୋକାନକୁ ଯାଉଛନ୍ତି, ସେଠି କ୍ୱାଲିଟି ଆପଣ କମ୍ପେୟାର କରିପାରିବେନି, ପ୍ରାଇସିଂ କମ୍ପେୟାର କରିବାକୁ ଆପଣଙ୍କୁ ଡିଫିକଲ୍ଟ ହେବ, because ଗୋଟିଏ ବ୍ରାଣ୍ଡର ପ୍ରଡକ୍ଟ ରହୁଛି। ଆପଣ ଯେତେବେଳେ ଆମେ ସେମ୍ ପ୍ରଡକ୍ଟ, ଆପଣ ବିସ୍କିଟ୍ କୁହନ୍ତୁ, ଆପଣ ବିସ୍କିଟ୍ରେ ଛଅରୁ ସାତଟା ବ୍ରାଣ୍ଡ ଆମର ଫରିଉରେ ରହୁଛି ପ୍ରଡକ୍ଟ, ତ ସେଠି କମ୍ପେୟାର ବି କଷ୍ଟମର କରିପାରୁଛନ୍ତି। କ୍ୱାଲିଟି ଯଦି କଷ୍ଟମର ବେଟର ଖୋଜୁଛନ୍ତି, କ୍ୱାଲିଟିର ନେଇପାରୁଛନ୍ତି। ଯୋଉଟା ଆପଣ ପ୍ରାଇସିଂ ବେଟର ଖୋଜୁଛନ୍ତି, ଯୋଉଟା ପ୍ରାଇସିଂରେ ନେଇପାରିବେ। ତ ଏତେ ସାରା ଜିନିଷ କଷ୍ଟମରଙ୍କ ପାଇଁ ରିଜନ ରହୁଛି। ପ୍ରିଭିୟସଲି ବହୁତ ସାରା ଟାଇମ୍ ଏ କ୍ୱେଶ୍ଚନ୍ ଆସିଛି, ବଟ୍ ସମୟ ଅଭାବରୁ ମୁଁ ପୁରା କ୍ଲାରିଟି ରଖିପାରିନି। ତେଣୁ ଏଇଟା ଓଭରଅଲ୍ ଯଦି ଆମେ କହିବା, ନିହାତି ଭାବରେ 8ରୁ 10ଟି ରିଜନ ଅଛି ଯୋଉଥିପାଇଁ କି କଷ୍ଟମର ମାନେ ଅଲଗା କୋଉଠିକି ନ ଯାଇକି ଫର୍ ୟୁକୁ ଆସିପାରିବେ। ଆଉ ଆଜିକା ଡେଟ୍ରେ ଆମେ ପ୍ରାଉଡଲି କହିପାରୁଛୁ କି ଆମେ 80,000 ପ୍ଲସ୍ କଷ୍ଟମରଙ୍କୁ ସକ୍ସେସଫୁଲି ସର୍ଭ କରୁଛୁ ଆଉ ହାପି କଷ୍ଟମରଙ୍କୁ ସର୍ଭ କରୁଛୁ, ମାନେ ଯୋଉମାନେ କି ଆମ ସହିତ ରିଟେନ୍ ରହୁଛନ୍ତି। ପ୍ରିଭିୟସ୍ କିଛି ଦିନ ମାନଙ୍କରେ ସେ ଡାଟା 60,000ରେ ଅଟକିଥିଲା, ଏବେ 80,000 ପ୍ଲସ୍କୁ ଗଲାଣି, ଯୋଉମାନେ କି ଆମ ସହିତ ରିଟେନ୍ ହଉଛନ୍ତି, ମାନେ ରିପିଟେଡ୍ ପରଚେଜ କରୁଛନ୍ତି।
ସାର୍, ଯେମିତିକି ଆମେ ଜାଣିଲୁ ଯେ 1499 ଟଙ୍କାରେ ଆପଣ ଚିନି ମିଳୁଛି, ତା ସହିତ ଆପଣଙ୍କର ହେଉଛି ଯେଉଁ ସ୍କ୍ରାଚ୍ କାର୍ଡ଼ଟି ଆପଣ ଇମ୍ପ୍ଲିମେଣ୍ଟ ଏବେ କରୁଛନ୍ତି କି ଆପଣ ରିୱାର୍ଡ଼ ପଏଣ୍ଟ ମଧ୍ୟ କୁହନ୍ତୁ, ତ ଏଇଟା ଫର୍ you ଯେତେବେଳେ କରୁଛି, ଏଇଟା ଫର୍ you ତ ଯେତେବେଳେ କରୁଛି, ତା ପଛରେ ଉଦ୍ଦେଶ୍ୟ କ'ଣ?
ଭେରି ସିମ୍ପଲ, ଭେରି ଅନେଷ୍ଟଲି କହିବି କି ତା ଉଦ୍ଦେଶ୍ୟ ଏଇଆ ନୁହେଁ କି ଓନ୍ଲି ପ୍ରମୋସନ। ଦେଖନ୍ତୁ, ଅନଡାଉଟେଡଲି ଏଭ୍ରି ବ୍ରାଣ୍ଡର କିଛି ନା କିଛି ପ୍ରମୋସନ ପାଇଁ କିଛି ନା କିଛି ଷ୍ଟେପ୍ସ ନିଆ ହୁଏ, ଆମର ବି ଅଛି। ବଟ୍ ଯଦି ଏକ୍ଜାକ୍ଟ ଉଦ୍ଦେଶ୍ୟ କହିବି, ଏକ୍ଜାକ୍ଟ ଉଦ୍ଦେଶ୍ୟ ଜମା ବି ପ୍ରମୋସନ ନୁହେଁ ବା କଷ୍ଟମର ଆମଠୁ ଅଧିକ ପରଚେଜ କରନ୍ତୁ ସେଇଥିପାଇଁ ନୁହେଁ। ଆଜିକା ଡେଟ୍ରେ ଯେହେତୁ କଷ୍ଟମର ମାନେ ଆଉ ଆମେ ଏତେ ଷ୍ଟ୍ରେସଫୁଲ ଲାଇଫ ଜିଉଛନ୍ତି, ତ ଫର୍ ୟୁର ଉଦ୍ଦେଶ୍ୟ କି ଗୋଟେ ପରଚେଜିଂଟା ଗୋଟେ ଗେମିଫାଇ କରିଦିଆଯାଉ, ତାକି କଷ୍ଟମର ଯେତେବେଳେ ଷ୍ଟୋରରୁ କିଛି ବି ପରଚେଜ କରିବାକୁ ଆସୁଛନ୍ତି, ତାଙ୍କୁ ଗୋଟେ ମଜାଦାର ଲାଗୁ ସେ ଏନଭାୟରମେଣ୍ଟଟା, ଟିକେ କ୍ୟୁରିଓସିଟି ରହୁ କି କ'ଣ ମୁଁ ସପିଂ କଲା ପରେ ମୋର କ'ଣ। ସ୍କ୍ରାଚ କାର୍ଡର ଉଦ୍ଦେଶ୍ୟ ଏଇଆ କି ମୁଁ ସପିଂ କଲା ପରେ ମୋର ଦେଖିବା କ'ଣ ଉଠୁଛି, ଗୋଟେ କ୍ୟୁରିଓସିଟି, ଗୋଟେ ମନ ଖୁସି। ଆଉ ସେଇଥିପାଇଁ ବି ବେଟର ଲକ୍ ନେକ୍ସଟ ଟାଇମ୍ କରାଯାଏନି, because ଆମେ ଚାହୁଁନୁ କି ଆମ କଷ୍ଟମର ମାନଙ୍କୁ ଡିସଆପଏଣ୍ଟେଡ କରତେ। ଆଉ ଆମେ ବି କହୁନୁ କି କଷ୍ଟମର ମାନଙ୍କ ପାଇଁ 10 ଟଙ୍କାଟା ବହୁତ ବଡ଼ ଜିନିଷ। ଆଗାମୀ ଦିନରେ ଆମେ ଗୋଟେ ପୋଡକାଷ୍ଟ କରିବା ପାଇଁ ଯୋଉ ଡିସ୍କସନ କରିଛନ୍ତି, ପୋଡକାଷ୍ଟରେ ମୁଁ ସେଇ 10 ଟଙ୍କାର ଭ୍ୟାଲୁ କ'ଣ ହେଇପାରେ ବା 1 ଟଙ୍କା 2 ଟଙ୍କାର ଭ୍ୟାଲୁ କ'ଣ ହେଇପାରେ, ତାର ଗୋଟେ କ୍ୟାଲକୁଲେସନ ଦେଖେଇବି। ବଟ୍ ସେଇଟା ତ ନେକ୍ସଟ ଆମେ କରିପାରିବା। ଏଇଠି ଯଦି ମୁଁ କହିବି କି 10 ଟଙ୍କା କଷ୍ଟମରଙ୍କ ପାଇଁ ବଡ଼ ନ ହେଇଥାଇପାରେ, ବଟ୍ ସେଇ ଯୋଉ ଗୋଟେ ଛୋଟ ଖେଳ ଟାଇପର, ମଜାଦାର ଟାଇପର ଗୋଟେ କ୍ୟୁରିଓସିଟି କ୍ରିଏଟ୍ ହେଲା। ଆଉ ଆମେ ଏତେ ଏଜ୍ରେ ଯୋଉମାନେ ପ୍ରାୟ ବାଇଙ୍ଗ କରୁଛନ୍ତି, ସମସ୍ତେ ମିନିମମ୍ 30 35 ବର୍ଷ, 25 ବର୍ଷର ସମସ୍ତେ ହେଇଗଲେଣି। ତ ଷ୍ଟ୍ରେସ୍ ତ ଲାଇଫରେ କିଛି ନା କିଛି ଥିବ, କାହାର କୋଉଥିପାଇଁ ଆପଣମାନେ ସମସ୍ତେ ଜାଣିଥିବେ। ବଟ୍ ସେଇ ଷ୍ଟ୍ରେସ୍ ଭିତରେ ଆମେ ଗୋଟେ ମଜାଦାର ଏନଭାରମେଣ୍ଟ କ୍ରିଏଟ୍ କରୁଛୁ। ରିୱାର୍ଡ ପଏଣ୍ଟ ପାଇଲେ କଷ୍ଟମର ସବୁବେଳେ ଗୋଟେ ମନ ଭିତରେ ରଖିଲେ କି ନାଇଁ, ଠିକ ଅଛି, ମତେ ଗୋଟେ ପଏଣ୍ଟ ମିଳୁଛି, ମୁଁ ସପିଂ କରିବି। ଏଗେନ୍ ତାପରେ ସ୍କ୍ରାଚ କାର୍ଡରେ ଗେମିଫାଏ ଲାଗୁଛି ଆଉ ତା ସହିତ ମଜାଦାର ଅଫର୍ସର ବି ଫାଇଦା ନେଉଛନ୍ତି, ଯୋଉଟା କି ଆମେ ଗ୍ରାହକମାନଙ୍କର କିଛି କିଛି ସେଭିଙ୍ଗସ୍ ବି ଏଭ୍ରି ମନ୍ଥରେ କରାଉଛୁ।
ସାର୍, ଆପଣ ଯେମିତି କହିଲେ ଆପଣଙ୍କର ରିଟର୍ନ ପଲିସି ମଧ୍ୟ ଅଛି, ତ କଷ୍ଟମର ମଧ୍ୟରୁ ବି ଗୋଟେ କୋଶ୍ଚିନ୍ ଏମିତି ଆସିଥିଲା, ଯେମିତିକି ମୁଁ ଆଜ୍ ଏ କଷ୍ଟମର ମୁଁ ଗୋଟେ ପ୍ରଡ଼କ୍ଟଟି ପରଚେସ୍ କଲି ଆଉ ସେଇଟା ମୋର ଡେଲି ବେସିସ୍ରେ ନିଡ଼୍ ଅଛି, ତ ଯେତେବେଳେ ମୁଁ ଘରକୁ ଯାଇ ସେଇଟା ଦେଖେ, ତ ସେଇଟା ମୋ ପାଖରେ ଏକ୍ସପାୟାର ଡେଟ୍ ଆଉ ଗୋଟେ ଦିନ ଅଛି, ତ ସେଇଟା ମୋ କୌଣସି କାମରେ ବି ଆସିବନି, ଯେହେତୁ ମୁଁ ତାକୁ ସପ୍ତାହେ ପର୍ଯ୍ୟନ୍ତ ୟୁଜ୍ କରିଥାଏ। ତ ସେଇ ଜାଗାରେ ଫର୍ you ଆମକୁ କ'ଣ ସୁବିଧା ଦେଉଛି?
ସେଇଟା ହିଁ ମିଲନ, ଅଲରେଡି ମୁଁ ଯୋଉଟା କହିଲି ଆପଣଙ୍କୁ କି କଷ୍ଟମରକୁ ଆମେ ନୋ କ୍ୱେଶ୍ଚନ ରିଟର୍ନ ପଲିସି ରଖିଛୁ, ମାନେ ଯେକୌଣସି ବି କଣ୍ଡିସନରେ କଷ୍ଟମର ନେଇଥିବା ଜିନିଷକୁ ରିଟର୍ନ କରିପାରିବେ, because ଆମେ ଆମ କଷ୍ଟମରଙ୍କ ଉପରେ ସେତିକି ଟ୍ରଷ୍ଟ ରଖୁଛୁ କି ୱିଦାଉଟ୍ ଏନି ରିଜନରେ କଷ୍ଟମର କାହିଁକି ଆଣିକି ରିଟର୍ନ କରିବେ। ତେଣୁ ଆମେ ସେତିକି ଲେବୁଲର ଟ୍ରଷ୍ଟ ରଖିଛୁ, ତ କଷ୍ଟମର ଏନି ଟାଇପ୍ ଅଫ୍ ରିଜନରେ ଆଣିକି ନୋ କ୍ୱେଶ୍ଚନ ରିଟର୍ନ। ଆଉ ସବୁଠୁ ବଡ଼ ଜିନିଷ, ଆମେ ରିଟର୍ନ କରିକି ଆଉ ଅଲବତ କିଛି ନିଅନ୍ତୁ ତା ବଦଳରେ ବୋଲି ମଧ୍ୟ କହୁନା। ଆମର ରିଟର୍ନ କରିକି ଆମେ କ୍ୟାସ୍ ମଧ୍ୟ ଆପଣଙ୍କୁ କଷ୍ଟମର ମାନଙ୍କୁ ପ୍ରୋଭାଇଡ କରୁ। ଯଦି ଯୋଉ କଷ୍ଟମର ମାନେ କମ୍ଫର୍ଟେବଲ ନ ହୁଅନ୍ତି, ତ କ୍ୟାସ୍ ମଧ୍ୟ ନେଇପାରିବେ।
ଫର୍ you ଏତେ ସାରା ଅଫର୍ ଆଣିପାରୁଛି ଯୋଉଠିକି ଅଦର ମାନେ ଆଣିପାରୁନାହାନ୍ତି, ତ ଫର୍ you ପାଖରେ ଏମିତି କ'ଣ ଅଛି ଯୋଉଥିପାଇଁ ସିଏ ଏତେ କିଛି ଭଲ କିଛି କରିପାରୁଛି?
ନା, ଭେରି ସିମ୍ପଲ। ଏମିତି ନୁହେଁ କି ଆମେ କିଛି ଅଫର ଦେଇକି ଲସ୍ କରିକି ଅଫର ଦଉଛୁ। ଭେରି ଅନେଷ୍ଟଲି କହିବି କି ଫାଷ୍ଟ କଥା ହଉଛି କି ଆମର ଡାଇରେକ୍ଟ ସପ୍ଲାଇ ଚେନ୍ ରହୁଛି, ବଲ୍କ ବାଇଙ୍ଗ ରହୁଛି, ମାସରେ ବାଇଙ୍ଗ ହେଉଛି। ଆମେ ଯେତେବେଳେ ଏବେ 18 ପାଖାପାଖି ଆଉଟଲେଟ୍ରେ ପହଞ୍ଚିଲୁଣି, ତ ବଲ୍କ ବାଇଙ୍ଗ ହେଉଛି, ତା ସହିତ ଇନ୍ ବିଟୱିନ୍ କେହି ରହୁନାହାନ୍ତି, ତ ଆମେ ଡାଇରେକ୍ଟ ପରଚେସ୍ କରୁଛୁ। ଇଏ ଗୋଟେ ମାଧ୍ୟମ କି ଆମେ ଯେଉଁ ଅଧିକ ପ୍ରଫିଟ୍ ମାର୍ଜିନଟା ଇନ୍ ବିଟୱିନ୍ରେ ପାଇଯାଉଛୁ, ତ ସେଇଟା ଆମେ କଷ୍ଟମରଙ୍କ ସହିତ ସେୟାର କରିବାକୁ ଚାହୁଁଛୁ। ଆଉ ତା ସହିତ ମଧ୍ୟ ଫର୍ ୟୁର ପ୍ରଫିଟ୍ରୁ ମଧ୍ୟ କିଛିଟା କଷ୍ଟମରଙ୍କୁ ଆମେ ସେୟାର କରୁଛୁ। ତେଣୁ ଆପଣ ଦେଖିବେ ଯଦି ସ୍କ୍ରାଚ କାର୍ଡ କୁହନ୍ତୁ, ଆପଣଙ୍କର କହିପାରନ୍ତୁ ରିୱାର୍ଡ ପଏଣ୍ଟ କହିପାରନ୍ତୁ, ଚିନି ଅଫର, ଏସବୁ ସେ ଇନ୍ ବିଟୱିନ୍ ସେଇ ଭିତରେ ହିଁ ଆସୁଛି। ଆଉ ଏମିତି କିଛି ରକେଟ ସାଇନ୍ସ ଆମେ କରୁନୁ। ବଟ୍ ବେସିକାଲି ଏତେ ସାରା କରିବାର ରିଜନ ଆଉ ଏତେ ସାରା ଆମେ କରିପାରିବା ସମ୍ଭବ ଏଇଥିପାଇଁ ହେଇଛି କି ଆମ କଷ୍ଟମର ମାନେ ଆମକୁ କୋଅପରେଟ୍ କରୁଛନ୍ତି, ଆମ ପାଖରେ ରିଟେନ୍ ହେଇକି ଆମ ପାଖରେ ବାରମ୍ବାର ପରଚେଜ କରୁଛନ୍ତି। ତେଣୁ ଆମ ଆଉଟଲେଟ୍ ଧୀରେ ଧୀରେ ବଢି ଚାଲିଛି, ତ ଆମ ବାଇଙ୍ଗ ବି ବଢୁଛି। ଆମ ଯୋଉ ହିସାବରେ ଆମ ବାଇଙ୍ଗ ବଢୁଛି, ଆମେ ଅଧିକ ପ୍ରଫିଟ୍ କରୁଛୁ। ତ ଡେ ୱାନ୍ରୁ ଯେମିତି ଫର୍ ୟୁର ମିଶନ ଭିଜନ ଅଛି କି ଭ୍ୟାଲ୍ୟୁ ଦେବ, ଯୋଉଠି କି କଷ୍ଟମର ନିଡ୍ କରୁଛନ୍ତି କିନ୍ତୁ ପାଇପାରୁନାହାନ୍ତି, ତ ଭ୍ୟାଲୁ ଦବ। ତେଣୁ ଯାହା ବି ପ୍ରଫିଟ୍ ଅଧିକ ଫରିଉକୁ ଆସୁଛି, ସେଇଟା କଣ୍ଟ୍ରିବ୍ୟୁଟ୍ ଫରିଉ ଅନଡାଉଟେଡଲି କଷ୍ଟମରଙ୍କ ପାଖକୁ ହିଁ କରୁଛି।
ସାର୍, ଆପଣ ଯେମିତି ଏବେ କହିଲେ ଯେ ଆପଣ 21 ତାରିଖରେ ସ୍କ୍ରାଚ୍ କାର୍ଡ଼ ମଧ୍ୟ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତ କଷ୍ଟମର ତରଫରୁ କୋଶ୍ଚିନ୍ ମଧ୍ୟ ଆସୁଛି ଯେ ଆମେ ଯଦି ଯେକୌଣସି ସ୍କ୍ରାଚ୍ କାର୍ଡ଼ ଆମେ ସ୍କ୍ରାଚ୍ କରୁଛୁ, ସେଥିରେ ବେଟର ଲକ୍ ନେକ୍ସଟ ଟାଇମ୍ ବି ବହୁତ ଆସୁଛି। ତ ଆପଣଙ୍କ ସ୍କ୍ରାଚ୍ କାର୍ଡ଼ରେ ବେଟର ଲକ୍ ନେକ୍ସଟ ଟାଇମ୍ ଆସିବନି ବୋଲି କିଛି ମାନେ ଅଛି?
ନାଇଁ ମିଲନ, ସେଇଟା ମୁଁ ପୁରା 100% କ୍ଲାରିଟି ଆଉ ଆସିଓର୍ଡ କରିବି ଆମ କଷ୍ଟମର ମାନଙ୍କୁ, ବେଟର ଲକ୍ ନେକ୍ସଟ ଟାଇମ୍ ଗୋଟିଏ ବି ସ୍କ୍ରାଚ୍ କାର୍ଡରେ ଆସିବ। ଡେ ୱାନ୍ ଫର୍ you ପୁରା ଟ୍ରାନ୍ସପରେନ୍ସିରେ କାମ କରୁଛି। ତ ଆମେ ମିନିମମ୍ ଯାହା ବି ସେଥିରେ ରହିବ, ପୁରା ଟ୍ରାନ୍ସପରେନ୍ସି ରଖିଛୁ। ଯେମିତିକି 1999ରେ 10 ଟୁ 25 ୟା 20,000 ପର୍ଯ୍ୟନ୍ତ ଯେଉଁ ଅଫର୍ ଅଛି। ତାପରେ ଆପଣଙ୍କର 10 to in the sense କି ₹10 ମିନିମମ୍ ଉଠିବ, ତାପରେ ଅପ୍ ଟୁ 20,000 ପର୍ଯ୍ୟନ୍ତ ଉଠିବ। ଆଗେନ୍ ମୁଁ କହିବି କି ଏମିତି ନୁହେଁ କି 20,000ର ସ୍କ୍ରାଚ୍ କାର୍ଡ ତା ଭିତରେ ନାହିଁ। ସେମ୍ କାର୍ଡ ଭିତରେ 20,000 ଅଛି, ବଟ୍ ସେଇଟା କାହାର, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ଲକ୍ ଉପରେ ବା ଆପଣଙ୍କ ବାରମ୍ବାର ପରଚେଜ ଉପରେ। ଆଉ ନେକ୍ସଟ ଯଦି ଆମେ କହିବା, ଯୋଉଟା 3499, ସେଥିରେ ମଧ୍ୟ ଆପଣଙ୍କର 20 to up to 50,000 ପର୍ଯ୍ୟନ୍ତ। ଏଗେନ୍ କହିବି, 50,000ର କାର୍ଡ ବି ଅଛି। ଆଉ ଆପଣଙ୍କର ନେକ୍ସଟ 4999, ଯୋଉଥିରେ କି ଆପଣ 30ରୁ 1 ଲାଖ ପର୍ଯ୍ୟନ୍ତ, 1 ଲାଖ କାର୍ଡ ମଧ୍ୟ ଅଛି ତା ଭିତରେ।